ସରିଲା, ଆଗକୁ ବୁଥରେ କାର୍ଯ୍ୟକ୍ରମ। ବିଜେପିର ସଂଯୁକ୍ତ ମୋର୍ଚ୍ଚା ବୈଠକରେ 24 ଲଢ଼େଇର ଯୋଜନା। ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିବେ ବିଜେପିର 7 ମୋର୍ଚ୍ଚା। କାର୍ଯ୍ୟକର୍ତ୍ତା କ'ଣ କରିବେ ଏବଂ କ'ଣ ନାହିଁ, ସେ ନେଇ ଦିଆଯାଇଛି ଗୁରୁମନ୍ତ୍ର। ହେଲେ ବିଜେଡି କହିଛି, ବିରୋଧୀ ଯାହା କଲେ ବି କିଛି ଫରକ ପଡ଼ିବ ନାହିଁ। 24 ଭୋଟରେ ମଙ୍ଗ ଧରିବେ ମୋର୍ଚ୍ଚା। ସବୁ ବୁଥ୍ ଜଗିବେ ବିଜେପି କାର୍ଯ୍ୟକର୍ତ୍ତା। ପଦ୍ମ କ୍ୟାମ୍ପ କରିବ ବୁଥ୍ ସମ୍ମିଳନୀ। ଜାନୁଆରୀରୁ ଗ୍ରାଉଣ୍ଡକୁ ଯିବେ 7 ମୋର୍ଚ୍ଚା। ଟାର୍ଗେଟ ପ୍ରତି ବୁଥରୁ 50% ଭୋଟ। ସରିଛି ବିଜେପିର ତିନିଦିନିଆ ମାରାଥନ ବୈଠକ। ତୃତୀୟ ଦିନରେ ବସିଥିଲା ରାଜ୍ୟ ପଦାଧିକାରୀ ସଂଯୁକ୍ତ ମୋର୍ଚ୍ଚା ବୈଠକ। 24 ଲଢ଼େଇରେ ବିଜେପି 7 ମୋର୍ଚ୍ଚାର କ'ଣ ରହିବ ଭୂମିକା, ତା ଉପରେ କୋର୍ କମିଟି ନେଇଥିବା ନିଷ୍ପତ୍ତି ଉପରେ ହୋଇଛି ଆଲୋଚନା। କୃଷକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଓବିସି ମୋର୍ଚ୍ଚା ଏବଂ ମାଇନରିଟି ମୋର୍ଚ୍ଚାର ସଭାପତି ଉପସ୍ଥିତ ରହି ନେଇଥିଲେ ବୁଥ୍ ମ୍ୟାନେଜମେଣ୍ଟ ପ୍ଲାନ୍। ରାଜ୍ୟ ବିଜେପିର ସହପ୍ରଭାରୀ ବିଜୟପାଲ ସିଂ ତୋମାର ସିଧାସଳଖ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବିଜେପି ଗ୍ରାଉଣ୍ଡରେ କେଉଁ ପ୍ରସଙ୍ଗକୁ ଅସ୍ତ୍ର କରିବ, ବୁଥ୍ ସ୍ତରରେ କିଭଳି 50% ଭୋଟ ହାତେଇବ, ମୋଦି ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଗ୍ରାଉଣ୍ଡରେ କିଭଳି ପହଞ୍ଚାଯିବ, ବିଜେଡି ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ କିଭଳି ରଖିବ, ପଦାଧିକାରୀ ବୈଠକରେ ଯେଉଁ ରଣନୀତି ହୋଇଛି ବୁଥ୍ ସ୍ତରରେ ତାର କାର୍ଯ୍ୟକାରୀ ଉପରେ ବୈଠକରେ ହୋଇଥିଲା ଆଲୋଚନା।
ଭାରତୀୟ ଜନତା ପାର୍ଟିକୁ ବି ମହିଳାମାନେ ତାଙ୍କର ଆସ୍ଥା ଦେଇଛନ୍ତି। ବିପୁଳ ସଂଖ୍ୟାର ମହିଳାମାନେ 19 ଇଲେକ୍ସନରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଇକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି। ଆମେ ଏଇଥରିକ ନିଶ୍ଚିତ ଆଶାବାଦୀ କି ଏଇ ଭୋଟ ସଂଖ୍ୟା ମହିଳାମାନଙ୍କର ଆଗକୁ ବଢ଼ିବ, ଆହୁରି ସେମାନେ ତାଙ୍କର ଯେଉଁ ବିଶ୍ୱାସ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି ସେଇଟା ବରକରାର ରହିବ।
ଚାଷୀକି ଆଜି ତା ଧାନ ବସ୍ତାର ଦିଆଯାଉନାହିଁ ଏବଂ ବ୍ୟାପକ ଭାବରେ ସାରା ରାଜ୍ୟରେ ଚାଷୀମାନଙ୍କୁ ନେଇକି, ଚାଷୀମାନଙ୍କ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଆଗାମୀ ଦିନରେ ବ୍ୟାପକ ଭାବରେ କୃଷକ ଆନ୍ଦୋଳନ କରିବ।
ସେପଟେ 24 ନିର୍ବାଚନ ପାଇଁ ବିଜେପିର ମାରାଥନ କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିଜେପି ଯେଉଁଠିକୁ ଯିବା କଥା ଯାଉ, ହେଲେ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ। ନବୀନ ସରକାର କ'ଣ କରିଛନ୍ତି ଲୋକଙ୍କ ପାଇଁ ସେ ଗଲେ ଶୁଣିକି ଦେଖିକି ଆସିବେ। 23 ବର୍ଷ ହେବ ଲୋକଙ୍କ ପାଇଁ କାମ ହୋଇଛି, ତେଣୁ ବିଜେପି ଯାହା କହିଲେ ବି କିଛି ଫରକ ପଡ଼ିବ ନାହିଁ।
କୌଣସି ଫରକ ପଡ଼ିବନି, ସେ ଆଜି ଯିବେ। ଆମେ ତ ପ୍ରତ୍ୟେକ ମୁହୂର୍ତ୍ତରେ ବିଜୁ ଜନତା ଦଳ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଇଛି, ଲୋକମାନଙ୍କ ସମସ୍ୟା ସହିତ ସାମିଲ ହେଇଛି ଏବଂ ତାହାର ନିରାକରଣ କରିବା ପାଇଁ ସରକାରୀ ଯୋଜନାରେ କେମିତି ପ୍ରତିଫଳିତ ହେବ ସେଥିପାଇଁ ଆମ ବିଜୁ ଜନତା ଦଳ କର୍ମୀମାନେ ଅହରହ ସେଥିପାଇଁ କାମ କରୁଛନ୍ତି।
24 ଲଢ଼େଇକୁ ନଜରରେ ରଖି ଏବେଠୁ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି ବିଜେପି। ସେପଟେ ବିଜେଡି ବି ପୁଣି ଥରେ କ୍ଷମତା ଦଖଲ ପାଇଁ କରିଛି ଫୁଲ୍ ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସୁମନ୍ତ ସୁନ୍ଦରାୟ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।